ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ। ବିରାଟ ପଟୁଆରରେ ବାହାରି ମହାରଥୀ ନୋମିନେସନ ଦାଖଲ କରିଛନ୍ତି।
2019 ନିର୍ବାଚନ ପାଇଁ ଆଜି ବିଜେଡି ପିପିଲିରେ ଓହ୍ଲାଇଛି ମଇଦାନକୁ। ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ ଆଜି ନିଜ ସମର୍ଥକ ଏବଂ ଶୁଭେଚ୍ଛୁଙ୍କ ସହ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ତେବେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରିବି କଳିଙ୍ଗ ଟିଭିକି। ଆଜି ନାମାଙ୍କନ ପତ୍ର ଦାଖଲ ପାଇଁ ଯାଉଛନ୍ତି, କ'ଣ ରହିଛି?
ଦେଖନ୍ତୁ, ଆଜି ନାମାଙ୍କନ ପତ୍ରରେ ହଜାର ହଜାର ଯୁବକ, ହଜାର ହଜାର ମହିଳା, ହଜାର ହଜାର ଶୁଭେଚ୍ଛୁ ମୋ ସାଥିରେ ଯାଉଛନ୍ତି। ରହିବ ଏତିକି, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ଏ ନିର୍ବାଚନ ମଣ୍ଡଳୀର ଉନ୍ନତି ଏବଂ ପ୍ରଗତି, ଶାନ୍ତି ମୈତ୍ରୀ କରନ୍ତୁ।
ଭୋଟର ରହିଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି ଆପଣଙ୍କର?
ଶୁଭେଚ୍ଛା ରହିଛି ଏବଂ ସେମାନଙ୍କ ପାଇଁ ପ୍ରତି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ ସହଯୋଗର ହାତ ରହିବ।
ଏଥର ନିର୍ବାଚନରେ କେ ରହିବ? ତିନୋଟି ଦଳର ଯେଉଁ ପ୍ରାର୍ଥୀ ଘୋଷଣା ସରିଲା ପରେ କେ ରହିବ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ? ଏଠି କଂଗ୍ରେସ ରହିବ ନା ବିଜେପି ରହିବ?
ନାମାଙ୍କନ ପତ୍ର ସରିସାରୁ, ସ୍କ୍ରୁଟିନି ସରିସାରୁ, ତାପରେ ଆପଣ ମୋତେ ପଚାରିବେ, ମୁଁ କହିବି।